के तू जो समाई मजा आ गया।
ନମସ୍କାର ଜଜେସ୍, ମୁଁ ହେଲି ଡକ୍ଟର ଗୁଲାଟି। ମୋ ଟ୍ରିଟମେଣ୍ଟ ପୁରା କ୍ୱାଲିଟି। ଆଜି ମୋ କ୍ଲିନିକଟା ପୁରା ମାନ୍ଦା, ପୁରା ମାନ୍ଦା।
ମୋ ପକେଟ ଖାଲି ହୁଏ ଗୋଟେ ଔଷଧରେ, ତୁ କେମିତି ଔଷଧ ଲେଖୁ ବାହା ବାହାରେ? ତୁ ଡାକ୍ତର ନା ଗୋଟେ ପଶୁ?
କଣ କହିଲ? ମୁଁ ଡାକ୍ତର ନା ଗୋଟେ ପଶୁ? ଡାକ୍ତର ଗୁଲାଟି ସାଙ୍ଗରେ ପଙ୍ଗା, तुझे बहुत पड़ेगा महंगा। हाँ।
ପଙ୍ଗା ତ ତମେ ମୋ ସହିତ ନଉଛ ଡାକ୍ତର ବାବୁ। ପ୍ରତି ସପ୍ତାହରେ 50 ଟଙ୍କାର ଔଷଧ ଲେଖୁଛ, 50 ଟଙ୍କାର, କିନ୍ତୁ କିଛି ତ ଫାଇଦା ହଉନି।
ହବ, ଆଜିଠୁ ହବ। ଏଇ ସପ୍ତାହରେ 40 ଟଙ୍କାର ଔଷଧ ଲେଖୁଛି, ଆଉ 10 ଟଙ୍କା ଫାଇଦା। ନେକ୍ସଟ ପ୍ରୋବ୍ଲେମ କଣ କୁହ?
ଆଚ୍ଛା ଡାକ୍ତର ବାବୁ, ମତେ ତ କାଶ ହଉଥିଲା, ଆପଣ ମତେ ଝାଡ଼ା ଔଷଧ ଦେଲେ କାହିଁକି?
ଏଥିପାଇଁ ଦେଇଥିଲି ଯେ ତମେ କାଶିବା ଆଗରୁ 10 ଥର ଚିନ୍ତା କରିବ, 10 ଥର।
ହେଲେ ଡାକ୍ତର ବାବୁ, ମୋର ତ ପେଟ ବଢି ଯାଇଛି, ଓଜନ ବଢି ଯାଇଛି। ସମସ୍ତେ ମତେ କହୁଛନ୍ତି ଯେ ଓଜନ କମା।
ତାହେଲେ ତମେ ଖାଇବା କଣ୍ଟ୍ରୋଲ କର ଆଉ ଦିନକୁ କେବଳ ଦୁଇଟି ରୁଟି ଖାଇବ, ବୁଝିଲ? ହଁ, କଣ କହିବୁ ଏମାନଙ୍କୁ?
ହେଲେ ଡାକ୍ତର ବାବୁ, ମତେ ଖାଲି ଗୋଟିଏ କଥା ବୁଝାଇ ଦିଅନ୍ତୁ ଯେ ଏଇ ଦୁଇଟା ରୁଟି ଖାଇବା ଆଗରୁ ଖାଇବି ନା ଖାଇବା ପରେ ଖାଇବି?
ଆରେ, ଖାଇବା କଥା ଛାଡ଼, ତମେ ସବୁଦିନ ଏକ୍ସରସାଇଜ କର ଆଉ ଖେଳା ଖେଳି କର।
ହେଲେ ଡାକ୍ତର ବାବୁ, ମୁଁ ତ ସବୁଦିନ ଫୁଟବଲ ଆଉ କ୍ରିକେଟ ଖେଳୁଛି।
କେତେ ସମୟ ଖେଳୁଛ?
ଯେ ପର୍ଯ୍ୟନ୍ତ ମୋବାଇଲ ବ୍ୟାଟେରୀ ଚାର୍ଜ ରହୁଛି।
ହେ ଭଗବାନ!